ରାଜନୀତିରେ ସଞ୍ଜୟ ଭର୍ସେସ୍ ଅଜୟ। 2024 ବିଜେଡି ବିଧାୟକ ପ୍ରାର୍ଥୀ ରେସ୍ରେ ଅଜୟ ରାଉତ। ଅଗ୍ରୱାଲ ପରିବାରକୁ ଖୁଲ୍ଲମ ଖୁଲ୍ଲା ଟକ୍କର ଦେଲେ ଅଜୟ। ପାଟକୁରା କଳାବୁଦାଠାରେ ବିଶାଳ ଜନସମାଗମ କରି ସୁନାର ପାଟକୁରା ଗଠନ ପାଇଁ ଦାବି ରଖିଲେ ଅଜୟ। ଚିହ୍ନ ଭାବେ ଶଙ୍ଖ, ଆଦର୍ଶ ଭାବେ ନବୀନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପୋଷ୍ଟର ମାରି ଆଗାମୀ ନିର୍ବାଚନ ପାଇଁ ପାଟକୁରା ମୋ ପରିବାର ମଞ୍ଚ ଗଠନ କଲେ। ହଁ ଦର୍ଶକ ବନ୍ଧୁ, ଏବେ ପାଟକୁରା ରାଜନୀତିରେ କେନ୍ଦ୍ରାପଡ଼ାର ବରିଷ୍ଠ ସମାଜସେବୀ ଅଜୟ ରାଉତ ଏବେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ପାଟକୁରାରୁ ବିଜେଡି ଟିକେଟ ଆଶାୟୀ ରେସ୍ରେ ସେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କୁ ସିଧାସଳଖ କଡ଼ା ଟକ୍କର ଦେଇଛନ୍ତି। ଗତ 14 ତାରିଖରେ ପାଟକୁରା ବିଜେଡି ପରିବର୍ଦ୍ଧିତ ସଭାରେ ଦଳ ଏକତ୍ରିତ ହେବାକୁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ନିର୍ଦ୍ଦେଶ ଦେଇଥିଲେ ବି ଅଜୟ ଠିକ୍ 2 ଦିନ ପରେ କଳାବୁଦାରେ ସ୍ୱତନ୍ତ୍ର ସଭା ଆୟୋଜିତ କରି ପାଟକୁରା ରାଜନୈତିକ ମଇଦାନରେ ଶଙ୍ଖ ଫୁଙ୍କିଥିଲେ। ପାଖାପାଖି 1000 ମହିଳା ଓ ପୁରୁଷଙ୍କୁ ଏକତ୍ରିତ କରି ପାଟକୁରା ମୋ ପରିବାର ଜରିଆରେ ସୁନାର ପାଟକୁରା ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଗତ 2 ବର୍ଷ ହେବ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ବିଜେଡି ବିଧାୟକ ପାର୍ଟି ଟିକେଟ ରେସ୍ରେ ଆଗରେ ଥିବା ବେଳେ ଅନେକ ଦଳୀୟ କାର୍ଯ୍ୟକ୍ରମ କରି ନିଜ ସ୍ଥାନ ସୁଦୃଢ଼ କରିଥିଲେ। କିନ୍ତୁ ଅଜୟଙ୍କର ଏଭଳି ବଡ଼ ଏଣ୍ଟ୍ରି ଓ ଲୋକଙ୍କର ଜନସମର୍ଥନ ସଞ୍ଜୟଙ୍କ ଗାଦିକୁ ହଲଚଲ କରିଦେଇଛି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଅଜୟ ରାଉତ ଆଗାମୀ ପାଟକୁରା ବିଧାୟକ ହେବାକୁ ଇଚ୍ଛା ପ୍ରକଟ କରିସାରିଲେଣି। ତେବେ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ଭାବେ ସଞ୍ଜୟ ଏକ ପ୍ରକାର ମୁକୁଟ ବିହୀନ ସମ୍ରାଟ ଭାବେ ପାଟକୁରାରେ ବିଧାୟିକାଙ୍କ କାର୍ଯ୍ୟ ନିର୍ବାହ କରୁଥିଲେ ଓ ଆଗାମୀ ବିଧାୟକ ଆସନ ପାଇଁ ଆଶା ମଧ୍ୟ ବାନ୍ଧିଥିଲେ। ହେଲେ ଅଜୟ ରାଉତଙ୍କର ଏଭଳି ଅନୁପ୍ରବେଶ ସଞ୍ଜୟଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛି। ତେବେ ଦେଖାଯାଉ ଆଗାମୀ 2024 ନିର୍ବାଚନରେ ସଞ୍ଜୟ ନା ଅଜୟ, କାହାକୁ ବିଶ୍ୱାସ ନେଉଛି ଦଳ।
କହିବେ, ଏଇ ଯୋଉ ପାଟକୁରା ମୋ ପରିବାର ଗଠନ ହେଲା, ଏହାର କ'ଣ ମୂଳ ଲକ୍ଷ୍ୟ ରହିବ, ଆଭିମୁଖ୍ୟ କ'ଣ ରହିବ?
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଗୋଟେ ବିକଶିତ ଓଡ଼ିଶା ଗଠନ କରିବେ, ସୁନାର ଓଡ଼ିଶା ଗଠନ କରିବେ। ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା ହେଉଛି ଗୋଟେ ବିକଶିତ, ସଶକ୍ତ ଏବଂ ଗୋଟେ ସମ୍ବେଦନଶୀଳ ଓଡ଼ିଶା ତିଆରି କରିବେ। ଏବଂ ସେଇ ମର୍ମରେ, ସେଇ ଲକ୍ଷ୍ୟରେ ଆମେମାନେ ସମସ୍ତେ, ମୋ ସହିତ ଯେଉଁମାନେ ଏଠି ସମ୍ମିଳିତ ହେଇଛନ୍ତି, ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଦୂର ପ୍ରସାରୀ ଯୋଜନା ରହିଛି, ଯେଉଁ ଐତିହାସିକ ଯୋଜନାମାନ ରହିଛି, ସେ ଯୋଜନାକୁ ସମାଜର ସବୁ ସ୍ତରରେ, ସମାଜର ନିମ୍ନତମ ସୋପାନରେ ପହଞ୍ଚିବା ପାଇଁ ଆମେମାନେ ସମସ୍ତେ ସଂକଳ୍ପବଦ୍ଧ। ଆଜି ସେଇଥିପାଇଁ ଆମେ ବସିଥିଲୁ। ବିଶେଷ କରି ପାଟକୁରା ମାଟିର ଉଜ୍ଜଳ ଭବିଷ୍ୟତ, ପାଟକୁରାର ଉଜ୍ଜଳ ଭବିଷ୍ୟତ ଆମେମାନେ ସମସ୍ତେ କାମନା କରୁଛୁ। ସେଥିପାଇଁ ସମସ୍ତଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଏବଂ ମୋତେ ଯାହା ଲାଗୁଛି, ମୋ ପାଟକୁରାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମୋ ସହିତ ଏକମତ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମୋ ଭାଇ ଅଛନ୍ତି ମୋ ସହିତ, ବଡ଼ ଭାଇ ଅଛନ୍ତି, ଅନ୍ୟମାନେ ଅଛନ୍ତି, ମୋ ପିଲାମାନେ ମଧ୍ୟ ଅଛନ୍ତି। ସମସ୍ତେ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା କିମ୍ବା ଆମର ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଯାହାଙ୍କୁ ଆମେ ଜାଣିଛୁ ବା ଯାହାଙ୍କର ଖ୍ୟାତି ରହିଛି, ତାଙ୍କର ଯେଉଁ ପରିକଳ୍ପନା, ତାକୁ ବାସ୍ତବ ରୂପାୟନ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ଦଳୀୟ ସାଂଗଠନିକ ଦକ୍ଷତା କେତେ ବୃଦ୍ଧି ହେଲା ଏଇ ଯୋଉ ମିଟିଂ ଦ୍ୱାରା, କ'ଣ କହିବେ ଦଳୀୟ ସାଂଗଠନିକ?
ନାଇଁ, ଦେଖ, ମୁଁ ପାଟକୁରାର ଭବିଷ୍ୟତ କଥା କହୁଛି, ସୁଦୃଢ଼ ପାଟକୁରା ନିର୍ମାଣ କଥା କହୁଛି, କେନ୍ଦ୍ରାପଡ଼ାକୁ ଗୋଟେ ସ୍ୱତନ୍ତ୍ର ଭାରତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା କଥା କହୁଛି, ତୁ ଦଳୀୟ କଥା
କିଭଳି ଭାବେ ପାଟକୁରାର ସ୍ଥାନ ଦେଖୁଛନ୍ତି ଆଗାମୀ ଦିନରେ?
ପାଟକୁରାର ଉଜ୍ଜଳ ଭବିଷ୍ୟତ ମୁଁ ଦେଖୁଛି। ମୁଁ ଜଳ ଜଳ ହେଇ ମୋତେ ଦେଖାହେଉଛି ଯେ ପାଟକୁରାର ଅଧିବାସୀମାନେ ବେଶ ଶୃଙ୍ଖଳିତ, ବେଶ ସେମାନେ ଉଚ୍ଚାକାଂକ୍ଷୀ ଏବଂ ସେମାନେ ମଧ୍ୟ ତାଙ୍କର ସହଯୋଗର ମନୋଭାବନା ଅଛି, ସେମାନଙ୍କର ତ୍ୟାଗ କରିବାର ମଧ୍ୟ ଯେଉଁ ମାନସିକତା ରହିଛି। ତେଣୁ ସେମାନଙ୍କର ସମସ୍ତଙ୍କ ସହଯୋଗରେ ପାଟକୁରାର ଭବିଷ୍ୟତ ନିଶ୍ଚିତ ଭାବେ ସୁଦୃଢ଼ ହେବ ଏବଂ ବିକଶିତ ହେବ। ଏବଂ ଆମର ଯେଉଁ ସ୍ୱପ୍ନ ରହିଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ନିଶ୍ଚିତ ଭାବେ ବାସ୍ତବତାର ରୂପାୟନ ହେବ। ଏଇଥିରେ ଏହା ନିଃସନ୍ଦେହରେ କୁହାଯାଇପାରେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।